ସ୍ୱାଗତ। ଦେଶର ବିଭିନ୍ନ ଅଞ୍ଚଳ ମଧ୍ୟରେ ଦୂରତ୍ୱ କମାଇବା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ରିଜିଓନାଲ କନେକ୍ଟଭିଟି ସ୍କିମ୍ ଅନ୍ତର୍ଗତ ଉଡାନ୍ ଯୋଜନା। ଦେଶରେ ଏଭଳି ବିମାନ ସେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିମାଚଳ ପ୍ରଦେଶ ସିମଲାରୁ ଆରମ୍ଭ କରିଛନ୍ତି। ସିମଲାରୁ ନୂଆଦିଲ୍ଲୀ ୧୫ ଜଣ ଯାତ୍ରୀଙ୍କୁ ନେଇ ଏୟାର ଏଟିଆର-୪୨ ଉଡାଣ ଭରିଛି। ଏହାସହ ଆଜିଠାରୁ କଡାପା ହାଇଦ୍ରାବାଦ ଓ ନାନ୍ଦେଡ ହାଇଦ୍ରାବାଦ ମଧ୍ୟରେ ଏହି ସେବା ଆରମ୍ଭ ହୋଇଛି। ଖୁବ୍ କମ୍ ଖର୍ଚ୍ଚରେ ଦେଶରେ ବିଭିନ୍ନ ଛୋଟ ଛୋଟ ସହରଗୁଡ଼ିକୁ ଏହି ଉଡାନ୍ ବିମାନ ସେବା ମାଧ୍ୟମରେ ଯାଇପାରିବେ ଯାତ୍ରୀ। ଯାତ୍ରୀଙ୍କଠାରୁ ୧୦୦୦ ଟଙ୍କାର ଟିକେଟ୍ ମୂଲ୍ୟ ସଂଗ୍ରହ କରାଯାଇଛି। ସେହିଭଳି ଦେଶର ଛୋଟ ସହରଗୁଡ଼ିକରେ ଏଭଳି ଏୟାର ଯୋଗାଯୋଗ ତ୍ୱରାନ୍ୱିତ କରିବାକୁ ରିଜିଓନାଲ କନେକ୍ଟଭିଟି ସ୍କିମରେ ଦେଶର ୭୦ ଗୋଟି ଛୋଟ ଏୟାରପୋର୍ଟକୁ ଚୟନ କରାଯାଇଛି। ସେହି ଏୟାରପୋର୍ଟଗୁଡ଼ିକରୁ ଉଡାନ୍ ଯୋଜନା ମାଧ୍ୟମରେ ଖୁବ୍ ଶୀଘ୍ର ସେବା ଆରମ୍ଭ ହେବ।
आज शिमला और दिल्ली को हवाई यात्रा से, नांदेड़ और हैदराबाद को, हैदराबाद और कड़प्पा को, हमारे अशोक गजपति राजू जी इसके मिनिस्टर हैं, वो आंध्र से हैं, तो कड़प्पा से जुड़ने का आनंद उनका विशेष है। अगर रोड मार्ग से आया, मैं किलोमीटर का हिसाब लगाऊं और 10 रुपया हिसाब लगाऊं मैं, और पहाड़ में तो 10 रुपये से ज्यादा हो जाता है। ये सफर ऐसी है जो समय भी बचाएगी और इसका खर्च टैक्सी में अगर किलोमीटर का 10 रुपया लगता है तो नई पॉलिसी के तहत।